ଜଙ୍ଗଲ ସୁରକ୍ଷା ସହ ଜଙ୍ଗଲ ନିଆଁ ଦାଉରୁ ରକ୍ଷା ନିମନ୍ତେ ବୈଠକ। କଳାହାଣ୍ଡି ଜିଲ୍ଲା କେସିଙ୍ଗା କନ୍ତେଶ୍ୱର ପଞ୍ଚାୟତର କୁର୍ଲୁପଡ଼ା ବନ ସୁରକ୍ଷା ସମିତି ତରଫରୁ କୁର୍ଲୁପଡ଼ା ଗ୍ରାମର ସ୍ୱୟଂ ସହାୟତା ଗୋଷ୍ଠୀମାନଙ୍କୁ ନେଇ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ସମ୍ବନ୍ଧରେ ଏକ ସଚେତନା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ମା ବୈଷ୍ଣବୀ ଦେବୀ ସ୍ୱୟଂ ସହାୟତା ଗୋଷ୍ଠୀ ଆୟୋଜନ କରିଥିବା ବେଳେ ଉକ୍ତ ବୈଠକରେ କୁର୍ଲୁପଡ଼ା ଗ୍ରାମର ବନ ସୁରକ୍ଷା ସମିତିର ସଭାପତି ବୃନ୍ଦାବନ ସହ ଏବଂ ଦଳର ନେତୃତ୍ୱ ନେଇଥିବା ସ୍ୱେଚ୍ଛାସେବୀ ହେମନ୍ତ ସାହୁ ଏବଂ ଗ୍ରାମ୍ୟର ବିକାଶ ସଂଗଠନର ଧୀରଜ କୁମାର ଦାସ, ଇନ୍ଦ୍ରମଣି ମାଝୀ, ସ୍ୱୟଂ ସହାୟତା ଓ ସଭାନେତ୍ରୀ ପ୍ରଶାନ୍ତି ଦିଗାଲ, ସିଆରପି ପୂର୍ଣ୍ଣିମା ନାଗ ଏବଂ ଅନ୍ୟାନ୍ୟ ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। ଏହି ବୈଠକରେ ଧୀରଜ କୁମାର ଦାସ ସଭାପତିତ୍ୱ କରି ସଭାଟିକୁ ଆଗକୁ ବଢ଼ାଇଥିଲେ। ସ୍ୱୟଂ ସହାୟତା ଗୋଷ୍ଠୀମାନଙ୍କୁ ଜଙ୍ଗଲ ବୃକ୍ଷରୋପଣ ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପ୍ରକ୍ରିୟା ବିଷୟରେ ସଚେତନ କରିଥିଲେ। ଜଙ୍ଗଲ ସୁରକ୍ଷା ସହ ନିଆଁ ଦାଉରୁ ଜଙ୍ଗଲ କିଭଳି ରକ୍ଷା କରିବା ପାଇଁ ସଚେତନ ବୈଠକରେ ଗ୍ରାମ୍ୟ ବିକାଶ ସଂଗଠନ ଓ ସଂଗଠନର କର୍ମକର୍ତ୍ତା ହେମନ୍ତ କୁମାର ସାହୁ ଏକ ଧୀରଜ କୁମାର ଦାସ ଅତି ସୁନ୍ଦର ଭାବରେ ବୈଠକ ଉପସ୍ଥିତ ଥିବା ସମସ୍ତଙ୍କୁ ଜଙ୍ଗଲ ସୁରକ୍ଷା ନିମନ୍ତେ ସଚେତନ ବାର୍ତ୍ତା ଦେଇଥିଲେ। କେସିଙ୍ଗାରୁ ସୂର୍ଯ୍ୟାନନ୍ଦ ଲତିଙ୍କ ରିପୋର୍ଟ, ନିୟୁଜ ପର୍ଦାଫାଶ ଓଡ଼ିଶା।
ମାସରୁ ଆଉ ଗୋଟେ ବର୍ଷା ଜୁନ୍ 15 କିମ୍ବା ଜୁନ୍ 30 ପର୍ଯ୍ୟନ୍ତ ଅଛି, ଯେନ୍ ଟାଇମ୍ରେ କି ପ୍ରବଳ ଖରା ହେବା ଫଳରେ ଜଙ୍ଗଲରେ ନିଆଁ ଲାଗ୍ସି। ଆଉ ଏଇଟା ଅତୀତରୁ କାହିଁ ଆବାହନ କାଳରୁ ଲାଗି ଆସିଛି ଜଙ୍ଗଲ ନିଆଁ। ଜଙ୍ଗଲ ନିଆଁକେ ଆମେମାନେ ଯେତେବେଳେ ଛୋଟ ଛୋଟ ଥିଲୁ, ସେତିକିବେଳେ ମାକଡ଼ ଭିଆ ବୋଲି କହୁଥିଲୁ। ଆଉ ସେତେବେଳେ ଯେ ନିଆଁଟା ଲାଗୁଥିଲା, ଶୁଖା ଗଛକେ ଗଛ ଘଷି ହେଇକିରି ଲାଗୁଥିଲା। କିନ୍ତୁ ଆଜିକାଲି କିଛି ଶୈତାନ ଲୋକ ଜାଣିକିରି ଜଙ୍ଗଲରେ ମାଚିସ୍ ମାରି ଦେଇକିରି ପଳେଇ ଆସିବାର ଉଦାହରଣ ବି ଆମର ପାଖକୁ ଆସୁଛି। ସେଥିପାଇଁ ଆମର ବିଭାଗ ତରଫରୁ କିଛି ଲୋକଙ୍କୁ ଏଇ ବର୍ଷ ପାଇଁ ଦଣ୍ଡ ପାଇଁ ରେକମେଣ୍ଡ ବି କରାହେଇଛି, ଆଉ ସେମାନଙ୍କୁ ଦଣ୍ଡ ଦେବାର ବ୍ୟବସ୍ଥା ବି ଆମର ବିଭାଗ ତରଫରୁ ହେଇଛି, ଆଉ ସତ୍ୟାସତ୍ୟ ପ୍ରମାଣ ବି ଆମର ପାଖକୁ ଆସିଛି। ଆଉ ସେଥିପାଇଁ ଓଡ଼ିଶା ସରକାର ଚିନ୍ତା କଲେ ଦୀର୍ଘ ଦିନ ପରେ ଯେ ଯେହେତୁ ଗୋଟେ ଜଙ୍ଗଲର ଏରିଆ ଅନୁସାରେ ଯଦି ଆମେ ଦେଖମା, ଗୋଟେ କେସିଙ୍ଗା ବନାଞ୍ଚଳ କହିଲେ ଆମର ଆରମ୍ଭ ହେଉଛି, କେସିଙ୍ଗା ରେଞ୍ଜଟା ଆରମ୍ଭ ହେଉଛି ଆପଣଙ୍କର ଅମାଟରୁ ପାଷ୍ଟିଗୁଡ଼ି ପାଖାପାଖି ଲେନ୍ଥ, ଆଉ ସିଆଡ଼େ ହାତୀଖୋଜରୁ ଗାଡ଼େବନ୍ଧ ପର୍ଯ୍ୟନ୍ତ ରହୁଛି, ନର୍ଲା ବ୍ଲକ କଭର କରୁଛି। ସେତିକି ଏରିଆ ପାଇଁ ଆମେ ଯଦି ଜଙ୍ଗଲ ବିଭାଗରୁ ଦେଖମା, 50ରୁ 60ଟା ଷ୍ଟାଫ୍ ହିଁ ରେଞ୍ଜରେ ଥିବେ, ବେଶୀ ସେ ବେଶୀ ଯଦି ଫାୟାର ୱାଚରକେ ମିଶାବେ। ଏରିଆ ଯଦି ଦେଖନ୍ ତାହେଲେ ବହୁତ ଏରିଆ ହେଉଛି। ତେଣୁ ଜଙ୍ଗଲ ମଝିରେ କାଣା ହେଉଛି ସେଟା ମାନେ ନିଆଁ ଲାଗଲା ପରେ ହିଁ ଆଇଡେଣ୍ଟିଫାଏ ହେଉଛି। ଆଉ ସେ ନିଆଁ ଲାଗଲା ପରେ ଆଉ ଜଙ୍ଗଲରେ ଯେ ନିଆଁଟା ଲାଗୁଛେ, ଗାଁ ଲୋକ ହିଁ ପ୍ରଥମରେ ଜାଣୁଛେ, ମାନେ ଦିନ ବେଳା। ଆଉ ସେଟା ଯେତେବେଳେ ଭୟଙ୍କର ନିଆଁ ହେଉଛି, ସେତେବେଳେ ସରକାର ଜାଣୁଛି, ସେତେବେଳେ ଆଉ କିଛି ବ୍ୟବସ୍ଥା ନାଇଁ କରିନଥିବେ। ତେଣୁ ସେ ମେକାନିଜମ ପାଇଁ, ସେ ସମସ୍ୟାକେ ଦୂର କରିବା ପାଇଁ ଏ ଚଳିତ ଆର୍ଥିକ ବର୍ଷରେ ଏସ୍ଏଚ୍ଜି ମାନଙ୍କୁ କିଛି ପ୍ରୋତ୍ସାହନ ରାଶି ଦେଇକିରି ଆମରି କେସିଙ୍ଗା ବନାଞ୍ଚଳ ପାଇଁ 30ଟା ଏସ୍ଏଚ୍ଜିକୁ ଚୟନ କରାହେଇଛି। ସେଇଟା ଜଙ୍ଗଲ ବିଭାଗ ନିଜେ ନେଇ କରବା, ସେଇଟା ମିଶନ ଶକ୍ତି ଜରିଆରେ ହେଇଛି। ତେଣୁ ଆପଣମାନେ ଜାଣିକିରି ଖୁସି ହେବେ, ଆପଣଙ୍କର ଗାଁର ଏଇ ପର୍ଟିକୁଲାର ଏସ୍ଏଚ୍ଜି, କାଇଁ ଏସ୍ଏଚ୍ଜି, ବୈଷ୍ଣବ ଦେବୀ ଏସ୍ଏଚ୍ଜି ଏ କାର୍ଯ୍ୟକ୍ରମରେ, ସରକାରଙ୍କର ଏଇ କାର୍ଯ୍ୟକ୍ରମରେ ସାମିଲ ଅଛି। ଏଇଟା ଆପଣମାନେ ଭାବନ୍ତି ଯେ କେସିଙ୍ଗା ରେଞ୍ଜ ଆଙ୍କୁ ଦେଇଛି ବୋଲି, ଓଡ଼ିଶା ସରକାରଙ୍କର ବନ ବିଭାଗ ଆଙ୍କୁ ଦାୟିତ୍ୱ ଦେଇଛି। କିଛି ସ୍ୱଳ୍ପ ପାରିଶ୍ରମିକ ଦେଇକିରି ଏ କାର୍ଯ୍ୟକ୍ରମଟା ତାଙ୍କୁ ମାନେ ଦିଆଯାଇଛି, ଟ୍ରାଏଲ୍ ବେସିସ୍ରେ ଦିଆଯାଇଛି। ଆଉ ଚଳିତ ବର୍ଷରେ ସମସ୍ତ ଏସ୍ଏଚ୍ଜିଙ୍କୁ ସେ ପ୍ରୋତ୍ସାହନ ରାଶି ଦେବା ପାଇଁ ବ୍ୟବସ୍ଥା ଅଛି, ଯଦି ଏ କାର୍ଯ୍ୟକ୍ରମ କିଛି ମାତ୍ରାରେ ସଫଳ ହେଲା। ତେଣୁ ଭଗବାନ ବି ଏ ବର୍ଷ ଆପଣଙ୍କର ଏସ୍ଏଚ୍ଜି ମାନଙ୍କୁ ସପୋର୍ଟ କରୁଛନ୍, ଉପରବାଲା ବି ବର୍ଷା କରୁଛି। ତେଣୁ ଜଙ୍ଗଲ ନିଆଁଟା ବହୁତ ଅଲଗା କଥା କହି ଚାଲିବେ, ବୁଝିପାରିଲେ? ତେଣୁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଲାଷ୍ଟକେ ଦେବି। କ୍ଲିନିକ୍ ପ୍ଲସ୍ ସାମ୍ପୁ କାର ବାଥରୁମ୍ରେ ନାଇଁ ନା କ'ଣ?
ସେ ପଡ଼ା ସେ ପଡ଼ା ଅଛି।
ଜଣେ ଦୁଇ ଜଣ ଯିବେ। ଇ ଏସ୍ଏଚ୍ଜିରେ ଦୁଇ ଜଣ ବସିଲେ, ଆର୍ ଏସ୍ଏଚ୍ଜିରେ ଆଉ ଦୁଇ ଜଣ, ସେମ୍ ଡେରେ ନାହିଁ, ଆପଣ ଚାଲିଥିବ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ପ୍ରତ୍ୟେକ ଦିନ ମିଟିଂ କର, କିଛି ଫଟୋ ଛାଡ଼ ଆଉ ସେଟା ରେଜୁଲେସନରେ ରେକର୍ଡ କର।
ସପ୍ତାହକେ ଗୋଟେ।
ସେମିତି କିଛି ନାହିଁ। ଆପଣ ଏଇ ସପ୍ତାହରେ 5ଟା କର ରେଜୁଲେସନ।
କେସିଙ୍ଗାର କୁର୍ଲୁପଡ଼ା ଗ୍ରାମରେ ଆଜି ବନ ସୁରକ୍ଷା ସମିତି ତରଫରୁ ଆଜି ଆୟୋଜନ କରାଯାଇଥିଲା କେତୋଟି ଦୁଇଟି SHG ଗ୍ରୁପକୁ ନେଇକି। ଆଉ ଆପଣଙ୍କ ପରିଚୟ ସାର୍?
ମୋ ନାଁ ହେଲା ହେମନ୍ତ କୁମାର ସାହୁ। ମୁଁ ଆମ ଜଙ୍ଗଲ ଯୋଜନାର ଦଳପତି ଅଛି। ଆଉ କେସିଙ୍ଗା ବନାଞ୍ଚଳ ତରଫରୁ ଆମର ବିଭିନ୍ନ ଗାଁରେ ସଚେତନତା କାର୍ଯ୍ୟକ୍ରମ ଚାଲିଛି। ଜଙ୍ଗଲକୁ ଆମେ ନିଆଁ ଦାଉରୁ କିପରି ରକ୍ଷା କରାହେବ। ଏଠି ଗୋଟେ ପର୍ଟିକୁଲାର SHGକୁ ଆମ ବିଭାଗ ତରଫରୁ SHG ସହିତ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହେଇଛି, ଯିଏକି ସିଏ ସଚେତନତା ବାର୍ତ୍ତା ଗାଁର ସମସ୍ତଙ୍କୁ ପହଞ୍ଚାଇବା ପାଇଁ ତାଙ୍କୁ ଦାୟିତ୍ୱ ଦିଆହେଇଛି। ଆଉ ଜଙ୍ଗଲ ନିଆଁ କେମିତି କମିପାରିବ ସେଥିପାଇଁ ସଚେତନତା କରିବା ସହିତ ନିଆଁ କେମିତି ନ ଲାଗିବ ତା ପାଇଁ ତାଙ୍କୁ ଦାୟିତ୍ୱ ଦିଆହେଇଛି। ଆଉ କିଛି ପ୍ରୋତ୍ସାହନ ରାଶି ବି ବିଭାଗ ତରଫରୁ କି ଓଡ଼ିଶା ସରକାର ତରଫରୁ ଦିଆହେଇଛି। ତେଣୁ ଚଳିତ ବର୍ଷ ଆମର ଏ ଅଞ୍ଚଳରେ ବିଶେଷ କରି କାର୍ଯ୍ୟକ୍ରମ ଠିକ୍ ଚାଲିଛି ଆଉ ନିୟମିତ ବୈଠକ ମଧ୍ୟ SHG ମାଧ୍ୟମରେ ଚାଲିଛି। ଆଉ ତେଣୁ ଆମେ ତାଙ୍କର କାର୍ଯ୍ୟକ୍ରମ ସମୀକ୍ଷା ହିସାବରେ ଏଇ ବୈଠକଟା ଆୟୋଜନ କରିଥିଲୁ।
ଆସନ୍ତୁ ଆଉ ଜଣେ ଅଧିକାରୀଙ୍କୁ ପଚାରିବା। ଆଜି ଆପଣ ଏମାନଙ୍କୁ ସଚେତନତା କରିଛନ୍ତି,
ଆଜ୍ଞା।
ତ ଏ ବିଷୟରେ କିଛି କହିବେ କି?
ସଚେତନତା ଗୋଟେ ଦିନ ହେବନି ତ ଆମେ ଗୋଟେ ପ୍ରୟାସ ଜାରି ରଖିଛୁ। ଆଉ ଫଳଟା ବହୁତ ସମୟ ଲାଗିପାରେ, ହୁଏତ ଗୋଟେ ଦିନ ବି ହେଇପାରେ, ଗୋଟେ ମାସରେ ହେଇପାରେ, ଗୋଟେ ବର୍ଷରେ ହେଇପାରେ କିମ୍ବା 30 ବର୍ଷ ବି ଲାଗିପାରେ। କିନ୍ତୁ ଆମେ ଗୋଟେ ପ୍ରୟାସ ଜାରି କରୁଛୁ, ଫଳ ଯାହା ହଉ। ତ ଆମର ଆଶା ସମସ୍ତେ ମାନେ ସେ ଜିନିଷଟା ବୁଝିକି ତାଙ୍କର ଯେଉଁ ଦାୟିତ୍ୱ ରହୁଛି ଜଙ୍ଗଲ ପ୍ରତି ତାକୁ ଲିଭେଇବେ, ସେଇ ଆଶାରେ ଆମେ ଆଜି ବୈଠକଟା କରିଥିଲୁ।
ଆସନ୍ତୁ ଆମେ BSS ର ପ୍ରେସିଡେଣ୍ଟକୁ ପଚାରିବା, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା,
ହଁ ଆଜ୍ଞା।
ଆଜି ଯୋଉ ଦୁଇଟି ଗ୍ରୁପକୁ ନେଇ ମା ବୈଷ୍ଣୋଦେବୀ ଏବଂ ସମଲେଶ୍ୱରୀ ଗ୍ରୁପକୁ ନେଇକି ଯେଉଁ ସଭା ଆୟୋଜନ କରାଯାଇଥିଲା।
ଆଜ୍ଞା। ସମଲେଶ୍ୱରୀ।